ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରାମ ରୋଚକ ତରକାରୀ କିଭଳି ଭାବରେ ପ୍ରିପେୟାର କରିବେ ତାହା ମଧ୍ୟ ଜଣେଇବି। ଏହା ବାରିପଦାର ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥ ମନ୍ଦିର ରେସିପି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହି ରାମରୋଚକ ତରକାରୀ ସହିତ ଦଳା ଖେଚୁଡ଼ି ମଧ୍ୟ ଅର୍ପଣ କରାଯାଏ। ଚାଲନ୍ତୁ, ଏହି ରାମରୋଚକ ତରକାରୀ କିପରି ଭାବରେ ପ୍ରିପେୟାର କରିବେ ତାହା ମଧ୍ୟ ଜଣେଇବି। ଆପଣମାନେ ଦେଖିପାରୁଥିବେ, ମୁଁ ରାମରୋଚକ ତରକାରୀ ଅଲରେଡ଼ି ପ୍ରିପେୟାର କରିନେଇଛି। ଚାଲନ୍ତୁ, ଏ ରାମରୋଚକ ତରକାରୀ କିପରି ଭାବରେ ପ୍ରିପେୟାର କଲି ତାହା ମଧ୍ୟ ଆପଣମାନଙ୍କୁ ଜଣେଇ ନେବି। ଚାଲନ୍ତୁ ଦେଖିନେବା ସାମଗ୍ରୀ ଗୁଡ଼ିକ। ଏଇଠି ଦେଖନ୍ତୁ, ଏଠାରେ ମୁଁ ଦେଶୀ ମୁଗ, ଗୋଟା ମୁଗ ନେଇଛି ଆଉ ଏହାକୁ ରାତି ସାରା ଭିଜେଇ ନେଇଛି। ଆପଣମାନେ ମିନିମମ୍ 7ରୁ 8 ଘଣ୍ଟା ଏହାକୁ ଭିଜେଇ ନେବେ। ଯଦି ଆପଣଙ୍କ ପାଖରେ ଦେଶୀ ମୁଗ ନାହିଁ, ତାହେଲେ ମାର୍କେଟରେ ମିଳୁଥିବା ଗ୍ରୀନ୍ ମୁଗ ମଧ୍ୟ ନେଇପାରିବେ। ଏହାକୁ 7ରୁ 8 ଘଣ୍ଟା ଭିଜେଇ ନେବେ ଏଇଭଳି ଭାବରେ। ଏବେ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ପରିବାରେ ଆଳୁ ଆଉ ବାଇଗଣ ନେଇଛି। ଦୁଇଟି ବାଇଗଣ, ଦୁଇଟି ଆଳୁ ନେଇଛି। ମୁଗ ବରା ଛାଣିବା ପାଇଁ ତେଲ ଆମର ଆବଶ୍ୟକ। ଏଇଠି ଲଙ୍କା ଗୁଣ୍ଡ ନେଇଛି, 3ରୁ 4ଟି କଞ୍ଚା ଲଙ୍କା ନେଇଛି, ହଳଦୀ ନେଇଛି, ଲୁଣ ନେଇଛି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଜିରାକୁ ଭିଜେଇ ନେଇଯାଇଛି, ତା ସହିତ ମଧ୍ୟ ଧନିଆକୁ ଭିଜେଇ ନେଇଛି। ଏଠି ପାନମଧୁରୀକୁ ଭିଜେଇ ନେଇଛି, ପୋସ୍ତକୁ ମଧ୍ୟ ଭିଜେଇ ନେଇଛି। ଅଦାକୁ ଏଇଭଳି ଭାବରେ କାଟି ନେଇଯାଇଛି। ଟିକେ ଅଧିକ ଅଦା ନେଇଥିବେ, କାରଣ ବରାରେ ବାଟିବା, ତରକାରୀରେ ବାଟିବା। ହେଙ୍ଗୁ ଆମେ ୟୁଜ୍ କରିବା। ଏଠି ଦେଖନ୍ତୁ, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ନେଇଛି। ତଡ଼କା ଦେବା ପାଇଁ ଜିରା ନେଇଛି, ଲବଙ୍ଗ ନେଇଛି ଆଉ ଦୁଇଟି ତେଜପତ୍ର ନେଇଛି। ଏବେ ଚାଲନ୍ତୁ, ପ୍ରଥମେ ଆମେ ବାଇଗଣ ଆଉ ଆଳୁକୁ ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ କରି କାଟି ନେବା। ଏଠି ଦେଖନ୍ତୁ, ଆଳୁକୁ ଏଇଭଳି ଭାବରେ ମୁଁ କାଟି ନେଇଯାଇଛି, ତା ସହିତ ବାଇଗଣ ମଧ୍ୟ କାଟି ନେଇଛି। ବାଇଗଣକୁ ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ କରି ଟିକେ କାଟି ରଖିବେ। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ଗ୍ରାଇଣ୍ଡିଙ୍ଗ ଜାରଟି ମୁଁ ନେଇଯାଇଛି। ଏବେ ସେଥିରେ ଜିରା ଯେଉଁ ଭିଜେଇକି ରଖିଥିଲେ ତାକୁ ଦେଇଦେବା। ଜିରା ମୁଁ ଏଇଠି ଗୋଟେ ବଡ଼ ଚାମଚ ନେଇଛି। ଏବେ ସେଥିରେ ଧନିଆ ମଧ୍ୟ ଦେଇଦେବା। ଧନିଆ ମଧ୍ୟ ସେଇ ଗୋଟେ ବଡ଼ ଚାମଚ ନେଇଛି। ଏବେ ପାନମଧୁରୀ ଦେଇଦେବା। ଏହାପରେ ପୋସ୍ତ ମଧ୍ୟ ଦେଇଦେବା। ମୁଁ ସବୁଥିରୁ ଗୋଟେ ଗୋଟେ ଚାମଚ ୟୁଜ୍ କରିଛି। ଆପଣଙ୍କର ଯେତିକି ତରକାରୀ ଦରକାର ସେଇ ଅନୁସାରେ ମସଲା ବାଟିବେ, କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଏବେ ସେଥିରେ କାଟିକି ରଖିଥିବା ଅଦା ଅଳ୍ପ ଦେଇଦେବା। ବରାରେ ବାଟିବା ପାଇଁ ଆଉ ଅଧା ରଖିନେବା। ଏ ଦେଖନ୍ତୁ, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଯେଉଁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏଇ ଦେଖନ୍ତୁ, ରାମରୋଚକ ପାଇଁ ମସଲା ଆମର ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏହାକୁ ଏବେ ସାଇଡ଼ରେ ରଖିନେବା। ଆଉ ଟିକେ ବଡ଼ ଜାରଟି ନେଇଯିବା। ଏବେ ବରା ପାଇଁ ମୁଗ ଯେଉଁ ଭିଜେଇକି ରଖିଥିଲେ ତାକୁ ଦେଇଦେବା। ଏବେ ସେଥିରେ କଟା ଅଦା ଦେଇଦେବା। କଞ୍ଚା ଲଙ୍କା 3ଟି ନେଇଛି, ଆପଣଙ୍କ ପସନ୍ଦ ଅନୁଯାୟୀ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ଆଉ ଅଳ୍ପ ଟିକେ ହିଙ୍ଗୁ ଦେଇଦେବା, ଗୋଟେ ପିଞ୍ଚ କିମ୍ବା 2 ପିଞ୍ଚ ଦେବେ। ଅଳ୍ପ ପାଣି ଦେବେ। ବରା ଯେମିତି ବ୍ୟାଟରଟି ବନାନ୍ତି ସେଇ ଅନୁସାରେ ବ୍ୟାଟରଟି ବନେଇବେ, ପୁରା ପାଣିଆ କରିବେନି। ଦେଖନ୍ତୁ, ଏହାକୁ ମୁଁ ବାଟି ନେଇଛି। ଏବେ ବଡ଼ ବାଉଲ ଦେହରେ ଏହାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବରାର ବ୍ୟାଟରଟି ଯେଭଳି ଭାବରେ ହେଇଥାଏ ସେଇଭଳି ଭାବରେ ଏଇ ମୁଗ ବରାର ବ୍ୟାଟରଟି ରଖିବେ। ଅଧିକ ପାଣି ଦେଇ ବ୍ୟାଟର ବନେଇବେନି, ନଚେତ୍ ବରା ଠିକ୍ ଭାବରେ ହେଇପାରିବ ନାହିଁ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ ଏବେ ଆମେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ, ଯେଉଁ ବାଇଗଣକୁ କାଟିକି ରଖିଥିଲେ ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା।
ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ବାଇଗଣକୁ ଭଲ ଭାବରେ ଗୋଳେଇ ନେବା। ଏଥର ଆମର ହେଇଗଲା। ଏବେ ଚାଲନ୍ତୁ ବରା ବନେଇବା। ସେଥିପାଇଁ ମୁଁ ଏଇଠି ତେଲ ଗରମ କରିନେଇଛି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ଦେଖନ୍ତୁ, ଯେଉଁ ମୁଗ ବ୍ୟାଟରଟି ବନେଇଥିଲେ ବରା ପାଇଁ, ଏଇଭଳି ଭାବରେ ଗୋଲ ଗୋଲ କରି ଛୋଟ ଛୋଟ ବରା ବନେଇ ନେବା। ବରା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇରେ ରଖିବେ ନାହିଁ, ନଚେତ୍ ବରା ଲାଗିଯିବ। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଓଲଟେଇ ନେବା। ଏଇଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ବରା ଗୁଡ଼ିକ ଆମର ଅଲରେଡ଼ି ହେଇଗଲାଣି। ଏହାକୁ ମୁଁ ଏବେ କାଢ଼ି ବାଉଲ୍ ଦେହରୁ ରଖି ନେଉଛି। ଦେଶୀ ମୁଗ ବରା ବିଲକୁଲ ଆମର ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆଉ ଯେତିକି ମୁଗ ବ୍ୟାଟର ଥିଲା ତାକୁ ମଧ୍ୟ ଏଇଭଳି ଭାବରେ ଛାଣି ନେବା। ମୁଗ ବରା ଗୁଡ଼ିକ ଅଲରେଡ଼ି ହେଇଗଲାଣି। ମୁଁ ଏହାକୁ ଏବେ କାଢ଼ି ନେଉଛି। ଏହାକୁ ମଧ୍ୟ ଆପଣମାନେ ସ୍ନାକ୍ ଆଇଟମ୍ରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଦେଶୀ ମୁଗ ବରା ଅଲରେଡ଼ି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବାଇଗଣକୁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ମଧ୍ୟ ଗରମ ତେଲରେ ଛାଣି ନେବା। ବାଇଗଣ ଛାଣିଲା ବେଳେ ଟିକେ ହୁସିଆରିରେ ଦେବେ, ନଚେତ୍ ହାତରେ ତେଲ ଲାଗିପାରେ। ଏହାକୁ ମଧ୍ୟ ଏପଟ ସେପଟ କରି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ବାଇଗଣ ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି। ମୁଁ ଏହାକୁ ଗୋଟେ ବାଉଲ୍ ଦେହକୁ କାଢ଼ି ନେଉଛି। ବାଇଗଣ ତ ଆମର ହେଇଗଲା। ଏବେ କାଟିକି ରଖିଥିବା ଆଳୁକୁ ମଧ୍ୟ ସେଇ ଗରମ ତେଲରେ ଛାଣି ନେବା। ଏହାକୁ ମଧ୍ୟ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଳୁ ପିସ୍ ଗୁଡ଼ିକ ଭଲ ଭାବରେ ଟିକେ ଛାଣି ହେଇଗଲାଣି। ଏହାକୁ ଏବେ ମୁଁ ବାଉଲ୍ ଦେହକୁ କାଢ଼ି ନେଉଛି। ସବୁଗୁଡ଼ିକ ତେଲରେ ଟିକେ ଛାଣି ନେଲେ ରାମରୋଚକ ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ବାଇଗଣ, ଆଳୁ ଆଉ ମୁଗ ବରା ତ ଏଇଠାରେ ଛାଣିକି ରଖିନେଇଛି। ଏବେ ଚାଲନ୍ତୁ ତରକାରୀ ବନାଇବା ପାଇଁ କଡ଼େଇ ତ ଆମର ଗରମ ଥିଲା। ମୁଁ ଏଇଠି 2 ଚାମଚ ଘିଅ ଦେଇଦେଉଛି। ମନ୍ଦିର ତରକାରୀ ଘିଅରେ ବନାଯାଏ, ସେଥିପାଇଁ ମୁଁ ଘିଅ କରିଛି। ଯଦି ଆପଣମାନେ ଘରେ ବନେଇ ଖାଇବେ ମଧ୍ୟ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଘିଅରେ ବନେଇଲେ ତାର ସ୍ୱାଦଟା ବହୁତ ବଢ଼ିଆ ଲାଗେ। ଘିଅ ଆମର ଗରମ ହେଇଗଲାଣି। ଏବେ 2ଟି ତେଜପତ୍ର ଦେଇଦେଉଛି। ଜିରା ଆଉ ଲବଙ୍ଗ ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏବେ ବାଟିକି ରଖିଥିବା ମସଲା ମଧ୍ୟ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ହାଫ୍ ଚାମଚ ଦେଇଛି। ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, କାରଣ ବରାରେ ଆମେ ଲଙ୍କା ବାଟିଛନ୍ତି, ସେଥିପାଇଁ ଅଳ୍ପ ଟିକେ ଦେବେ। ଗୋଲମରିଚ ମଧ୍ୟ ବାଟିଛନ୍ତି, ଗୋଲମରିଚ ମଧ୍ୟ ରାଗ ଲାଗେ। ଅଳ୍ପ ଲୁଣ ଦେବା, କାରଣ ବରାରେ ଆମେ ଲୁଣ ବାଟିଛନ୍ତି। ଆଉ ହେଙ୍ଗୁ ମଧ୍ୟ ଅଳ୍ପ ଟିକେ ଦେବା। ସବୁକୁ ଭଲ ଭାବରେ ଗୋଳେଇ ଟିକେ କଷି ନେବା। ବିନା ପିଆଜ ମସଲାଟି ଅଳ୍ପ ସମୟ କଷିଲେ ହେଇଯାଏ। ସବୁ ଗୁଡ଼ିକୁ ଭଲ ଭାବରେ ଟିକେ କଷି ନେବା ଲୋ ଫ୍ଲେମ୍ରେ। ଆପଣମାନେ ଜାଣିଥିବେ ମନ୍ଦିରରେ ଟମାଟୋ ୟୁଜ୍ ହୁଏନି, ତେଣୁ ରାମରୋଚକ ତରକାରୀରେ ମଧ୍ୟ ଟମାଟୋ ୟୁଜ୍ କରିବାନି। ଆଉ ଟିକେ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ମସଲା ବି ସିଝିଯିବ। ମସଲା ତ ହେଇଗଲାଣି। ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେତିକି ରାମରୋଚକ ତରକାରୀରେ ଗ୍ରେଭି ସେଇ ଅନୁସାରେ ପାଣି ଦେବେ। ମୁଁ ଆପଣମାନଙ୍କୁ କହିଦେଉଛି, ପାଣି ଟିକେ ଅଧିକ ଦେବେ, କାରଣ ମୁଗ ବରା ପାଣି ଟିକେ ଟାଣି ନେବ। ସେଥିପାଇଁ ମୁଁ ଆଉ ଟିକେ ମଧ୍ୟ ପାଣି ଦେଇଦେଉଛି ଏଥିରେ। ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ କଭର କରିନେବା ପାଣି ଆମର ଫୁଟିବା ପାଇଁ। ଦେଖନ୍ତୁ, ଝୋଳ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଛାଣିକି ରଖିଥିବା ବାଇଗଣ ଆଉ ଆଳୁକୁ ଦେଇଦେବା। ପାଣି ଫୁଟିଲେ ବାଇଗଣ ଆଉ ଆଳୁ ଦେବେ। ଏହାକୁ ମଧ୍ୟ ଟିକେ ଗୋଳେଇ ନେବା। ଏବେ ଏହାକୁ କଭର କରିନେବା ଅଳ୍ପ ସମୟ ପାଇଁ। ଦେଖନ୍ତୁ, ଏ ସବୁଗୁଡ଼ିକ ଭଲ ଭାବରେ ଫୁଟିଗଲାଣି। ଏବେ ଛାଣିକି ରଖିଥିବା ମୁଗ ବରା ଗୁଡ଼ିକ ଦେଇଦେବା। ଏହାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ କଭର କରିନେବା 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ବେଶୀ କଭର କରିବେନି, ବରା ଗୁଡ଼ିକ ଖୋଲିଯିବ। 4ରୁ 5 ମିନିଟ୍ ଅଲରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା। ଗ୍ୟାସଟିକୁ ବନ୍ଦ କରିନେବା। ଏଠି ଦେଖନ୍ତୁ, ରାମରୋଚକ ତରକାରୀ ବିଲକୁଲ ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ଯଦି ଆପଣଙ୍କର ଝୋଳ ମରିଯାଇଥାଏ, ତାହେଲେ ଗରମ ପାଣି କରି ମଧ୍ୟ ଆ ଦେହରେ ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ସର୍ଭ କରିନେବା। ମୁଁ ଏଠାରେ ଅରୁଆ ଅନ୍ନ ସହିତ ରାମରୋଚକ ତରକାରୀ ଆପଣମାନଙ୍କ ପାଇଁ ସର୍ଭ କରିନେଉଛି। ଆପଣମାନଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ଲକଡାଉନ୍ ପିରିୟଡ଼ରେ ଘରକୁ ବାହାରକୁ ବିଲକୁଲ ଯାଆନ୍ତୁ ନାହିଁ। ଅତି ଦରକାର ନ ପଡ଼ିଲେ ବିଲକୁଲ ବାହାରନ୍ତୁ ନାହିଁ। ଦରକାର ହେଲେ ଯାଆନ୍ତୁ, ନଚେତ୍ ଘରେ ରହି ନିଜେ ସେଫ୍ରେ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେଫ୍ ରଖନ୍ତୁ। ଆପଣମାନେ ଦେଖିପାରୁଥିବେ, ରାମରୋଚକ ତରକାରୀ ମୁଁ ଏଇଠି ସର୍ଭ କରିନେଇଛି। ଏ ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଘରେ ଯଦି ଆପଣଙ୍କର ପରିବା ନଥାଏ, ତାହେଲେ ଏଇଭଳି ଭାବରେ ମୁଗ ବରା ମଧ୍ୟ କରି ଖାଇପାରିବେ। ଓଷା ବାରରେ ମଧ୍ୟ ଏ ରେସିପି ୟୁଜ୍ କରିପାରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।